ବାଲେଶ୍ୱର ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଡକ୍ଟର ଅଫ୍ ଏଜୁକେସନ ଉପାଧି ପାଇଛନ୍ତି। ଜର୍ମାନୀର ପିସ୍ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଏହି ଉପାଧି ଦିଆଯାଇଛି। ତେଣୁ ଶ୍ରୀ ପଣ୍ଡାଙ୍କ ସଫଳତା ପାଇଁ ଶୁକ୍ରବାର ଦିନ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। କଲେଜ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ପର୍ବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପିକା ସୌମ୍ୟଶ୍ରୀ ସାମନ୍ତରାୟ ସଂଯୋଜନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ପରିଚାଳନା କମିଟିର ସଦସ୍ୟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବେସିକ୍ ସାଇନ୍ସ ବିଭାଗର ମୁଖ୍ୟ ବିକେ ରାଜ, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ଚନ୍ଦନ କୁମାର ସାମନ୍ତ, ସତ୍ୟସାଇ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ଏବଂ ସତ୍ୟସାଇ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ କଲେଜର ଅଧ୍ୟକ୍ଷ ଡକ୍ଟର ସୁରେଶ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ଅଭିନନ୍ଦନ ଜଣାଇଥିଲେ।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଶ୍ରେୟ ମୋର ବାପା ମାଆଙ୍କୁ, ତାପରେ ମୋତେ ଯିଏ ଭଲ ପାଉଥିବା ଲୋକମାନେ ଏବଂ ତାପରେ ମୋ କଲେଜରେ କର୍ମଚାରୀ, ଛାତ୍ରଛାତ୍ରୀ, ବିଶେଷ କରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁମାନେ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। କାରଣ ତାଙ୍କ ବିନା ନଥିଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ନଥାନ୍ତି, ମୋ ଚିହ୍ନା ବି ନଥାନ୍ତା। ବେଣୁମାଧବ ପଣ୍ଡା ବୋଲି କିଏ ଲୋକ ଚିହ୍ନି ନଥାନ୍ତେ। ତାପରେ ଧନ୍ୟବାଦ ଦିଏ ବାଲେଶ୍ୱରବାସୀଙ୍କୁ। ଯାହା ହଉ, ମୁଁ ଏଠି ବାଲେଶ୍ୱରବାସୀଙ୍କ ଆଶୀର୍ବାଦ, ଭଲ ପାଇବା ମୋ ସାଙ୍ଗରେ ଅଛି। କଷ୍ଟ ତ ବହୁତ ଥିଲା, କାରଣ 2006 ମସିହାରୁ ଯେବେ ମୁଁ କଲେଜରେ ଦାୟିତ୍ୱ ନେଲି, ତାପରେ ଆସ୍ତେ ଆସ୍ତେ ମୁଁ ଗୋଟେ ଜିଦ୍ ନେଇକି ଥିଲି କଲେଜକୁ ନମ୍ବର ୱାନ୍ରେ ପହଞ୍ଚିବା ପାଇଁ। ଯାହା ହଉ, ଆଜି ପ୍ରଭୁଙ୍କ ଆଶୀର୍ବାଦରେ କଲେଜ ପହଞ୍ଚିବା ସଙ୍ଗେ ସଙ୍ଗେ ପ୍ରଭୁ ମୋତେ ବି ଆଶୀର୍ବାଦ କରିଛନ୍ତି। କାରଣ ଏଇଟା ଗୋଟେ ବିରଳ କୃତିତ୍ୱ। କାରଣ ଯେଉଁଟା ବେଣୁମାଧବ ପଣ୍ଡା ଥିଲା, ବେଣୁମାଧବ ପଣ୍ଡା ଜୁନ୍ 1 ତାରିଖ ପୂର୍ବରୁ, ଜୁନ୍ 1 ତାରିଖ ପରେ ହେଲା ଡକ୍ଟର ବେଣୁମାଧବ ପଣ୍ଡା। କାରଣ ଗୋଟେ ନାମରେ ଯଦି ଡକ୍ଟର ଲାଗିଯିବ, ତା ନାମର ଭ୍ୟାଲୁଟା କେତେ ବଢ଼ିଯିବ, ସେଟା ଯିଏ ଜାଣିଥିବ ଜାଣିଥିବ, ସମସ୍ତେ ଜାଣିଛନ୍ତି। କାରଣ ଡକ୍ଟର ଲାଗିଲା ପରେ ତା'ର ଯେତିକି ଥିଲା, ତା'ର ମାନେ ଯେତିକି ସେ କାମ କ୍ୟାପାବିଲିଟି କରୁଥିଲା ବେଣୁମାଧବ ପଣ୍ଡା, ତାଠୁ 100 ଗୁଣା ସେ ଆହୁରି କାମ କରିବ ସୋସାଇଟି ପାଇଁ। କାରଣ ଯେଉଁ ଏଜୁକେସନ୍ ମୁଁ ଡକ୍ଟରେଟ୍ ଅଫ୍ ଏଜୁକେସନ୍ ପାଇଲି, ଯେଉଁ ଏଜୁକେସନ୍ଟା ଖାଲି ଏଜୁକେସନ୍ ପାଇଁ ନୁହେଁ। ମୁଁ ସମସ୍ତଙ୍କୁ ଏଇଠି ବାର୍ତ୍ତା ଦେବା ପାଇଁ ଚାହେଁ ସବୁ ଇଞ୍ଜିନିୟରିଂ କଲେଜକୁ, କାରଣ ଏଠି ତ ଓଡ଼ିଶାରେ ବହୁତ ଇଞ୍ଜିନିୟରିଂ କଲେଜ ଅଛି, ସମସ୍ତେ ବି କଲେଜରେ ଅଛନ୍ତି, ସମସ୍ତେ କଲେଜ ବୁଝାବୁଝି କରୁଛନ୍ତି, ମାଲିକ ବି ଅଛନ୍ତି। କାରଣ ଏଜୁକେସନ୍ ଖାଲି ଯେଉଁ ଡକ୍ଟରଟା ଏଜୁକେସନ୍ ମୁଁ ପାଇଲି, ଡକ୍ଟର ଅଫ୍ ଏଜୁକେସନ୍ କ'ଣ ପାଇଁ ପାଇଲି? ଖାଲି ଏଜୁକେସନ୍ଟା କରିଦେଲେ କି କଲେଜ କରିଦେଲେ ହେବନି, କିନ୍ତୁ ଆମର ଗୁରୁତ୍ୱ ଥିବା ଦରକାର ସୋସାଇଟି ପାଇଁ। ଯେ ସୋସାଇଟି ପାଇଁ ଯଦି ଆମେ କିଛି ନ କରିବା, ତାହେଲେ ଏଜୁକେସନ୍ର କିଛି ମାନେ ହିଁ ନାହିଁ। କାରଣ ଆପଣ ଜାଣିଥିବେ, କଲେଜରେ ଯଦି ଆମେ ଗୋଟେ ମେଣ୍ଟାଲିଟି ରଖିବା ପିଲାଙ୍କୁ ହେଲ୍ପ କରିବା ପାଇଁ କଲେ, ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ଗରିବ ରାଷ୍ଟ୍ର, ଗରିବ ରାଜ୍ୟ ବୋଲି ସମସ୍ତେ ଜାଣିଛନ୍ତି। ବହୁତ ଲୋକ ପେଟ ପୋଷିବା ପାଇଁ ବାହାରକୁ ଦାଦନ ଖଟିବା ପାଇଁ ପଳାଉଛନ୍ତି, ପାଠ ପଢ଼ିବା ପାଇଁ ପଇସା ନାହିଁ। ଯଦି ଏଇ ତାଳେ ଯଦି ଆମେ କିଛି ପିଲାଙ୍କୁ ହେଲ୍ପ ନ କରିପାରିବା, ଲାଭଟା କ'ଣ ହେବ? ମୁଁ ସେଇ ମେଣ୍ଟାଲିଟିରେ ବିଶ୍ୱାସ କରିବେନି, ଏଠି ଯେଉଁ ସତ୍ୟସାଇରେ କେହି ଗୋଟେ ଖରାପ ଇଏରେ ଯାଆନ୍ତିନି, ସମସ୍ତେ ହେଲ୍ପ ପାଆନ୍ତି। ପିଲାଙ୍କ ପଇସା ନଥିଲେ ବି ପିଲା ମାଗଣା ହିଁ ପାଠ ପଢ଼ିଛନ୍ତି। ଯେଉଁମାନେ ଅତି ଗରିବ ଛୁଆ, ମାଗଣା। ମୁଁ ପଇସା ଚାହୁଁଛି, ରିଲାକ୍ସ କରିଦେଇଛି। ସେ ଆସିକି କହି ପକାଇବେ ସେ ସାର୍ ମୋର ନାହିଁ, କିଛି ନାହିଁ, କ'ଣ କରିବା? ରିଲାକ୍ସ କରିଦେବେ। ଯାହା ହଉ, ସେଇ ଜଣିତ ଆଜି 2019 ମସିହା ହେଲା। ଦୀର୍ଘ ବାପା ଯେଉଁ ଦାୟିତ୍ୱ ଦେଲା ପରେ ବାପାଙ୍କର ସୁଚାରୁ ରୂପେ ମୁଁ ଯେଉଁ କାର୍ଯ୍ୟକ୍ରମ କଲେଜକୁ ହାତକୁ ନେଇକି ଚଲେଇଛି, ଯାହା ହଉ, ବିଶେଷ କରି ଧନ୍ୟବାଦ। ଯାହା ହଉ, ସେ ମୋତେ ଏଇ ସ୍ଥାନ, ବିଶେଷ ବାପାଙ୍କୁ ଧନ୍ୟବାଦ, କାରଣ ମୋତେ ଏ ଜାଗାରେ ବାପା ବସେଇଥିଲେ, ବସେଇଲେ ବୋଲିକି ମୁଁ ଆଜି ଏଇ ଜାଗାରେ ଏଇ ଡକ୍ଟରେଟ୍ ଉପାଧିରେ ପାଇନି। ତାପରେ କର୍ମ, ଆଉ କର୍ମ ଯଦି ଆମେ ନ କରିବା, ଖାଲି ବସିକି ତ କେହି ଦେବେନି ନା ଉପାଧି। ସେଇ ପ୍ରଭୁଙ୍କର ଆଶା, ଆଶୀର୍ବାଦ, କର୍ମ, ମୋ କର୍ମ ମୁଁ କରିଚାଲିଛି। ଆହୁରି ମଧ୍ୟ ବି କର୍ମ ମୋର ବଢ଼ି ଚାଲିଛି, ବଢ଼ି ଚାଲିଲା। ଯେତିକି ରେସ୍ପନ୍ସିବିଲିଟି ଥିଲା ସୋସାଇଟି ପାଇଁ, ଆହୁରି ବି ବହୁତ ବଢ଼ିଗଲା। ଆହୁରି ବି ଆଗକୁ ମୋ ସୋସାଇଟି ପାଇଁ ସୋସିଆଲ୍ ୱାର୍କ ବହୁତ କାମ କରିବି। ମୁଁ ଚିନ୍ତା ବି କରିସାରିଲିଣି, ବାଲେଶ୍ୱର ପାଇଁ ମୋର କ'ଣ କରିବାର ଅଛି। ଇଚ୍ ଆଣ୍ଡ ଏଭ୍ରି ପାଇଁ ଯେଉଁମାନେ ମାନେ ଗରିବ ଶ୍ରେଣୀରେ ରହିଛନ୍ତି, ତାଙ୍କୁ କେମିତି ମୁଁ ସାହାଯ୍ୟ ଉପରକୁ ଆଣିବି, କେମିତି ବାହାରକୁ ଝିଅ ବାହାର କରିପାରୁନାହାନ୍ତି, ସବୁ କ୍ଷେତ୍ରରେ ମୁଁ ତାଙ୍କୁ ସାହାଯ୍ୟ କରିକି।
ଏଇ ଉପାଧି ଆପଣଙ୍କୁ ଏକ ପ୍ରକାର ସାହସ ଯୋଗେଇଛି ଯେ ଆଗକୁ ଆହୁରି ଆପଣ
ମୋତେ ତ ସାହସ ଯୋଗେଇଲା ଯୋଗେଇଲା, କିନ୍ତୁ ଆଉ ବଞ୍ଚିବାର ରାହା ବି ଦେଖେଇଲା। କାରଣ ଗୋଟେ ଜିନିଷ, ଡକ୍ଟର ଉପାଧି ପାଇବା ମାନେ ଖାଲି ତା ଖାଲି ପାଇଗଲେ, ଡକ୍ଟର ପାଇଗଲେ କି ତା ମାନେ ନାହିଁ। ଡକ୍ଟର ଯିଏ ପାଇ ତା କାମ କରିବା ବି ଦରକାର। ମୁଁ ଯେଉଁ ପାଇଲି ଇଣ୍ଟରନ୍ୟାସନାଲ୍ ପିସ୍ ୟୁନିଭର୍ସିଟିରୁ, ଯେଉଁ ଜର୍ମାନୀରୁ ପାଇଲି ଯେଉଁ ଆୱାର୍ଡ଼ଟା, PhD ଡିଗ୍ରୀଟା, ସେ ବୁଝେଇଲେ ସେୟା କାହିଁ ଆୱାର୍ଡ଼ not only ଖାଲି ଆପଣଙ୍କ ଏଜୁକେସନ୍ ପାଇଁ, ବଟ୍ ଅଲସୋ ଆପଣ work, you can do anything your society and everything. Society ପାଇଁ କାମ କରତେ ପଡ଼ିବ, ଲୋକମାନଙ୍କ ପାଇଁ କାମ କରତେ ପଡ଼ିବ, ତୁମର ଯିଏ ଛୁଆ ପାଠ ପଢ଼ୁଛନ୍ତି ତାଙ୍କୁ କାମ କରତେ ପଡ଼ିବ, ସବୁ ପ୍ରକାର। ସୋସାଇଟି ଯଦି ଆମେ କାମ ନ କରିବା, ତ ଏଜୁକେସନ୍ ମାନେ କିଛି ନାହିଁ।
କେତେ ଉତ୍ସାହ ଅଛନ୍ତି ଆପଣ, କେତେ ଖୁସି?
ମୁଁ ବହୁତ ଖୁସି ଅଛି, କାରଣ ଏଇଟା ଗୋଟେ ମୋ ଲାଇଫ୍ର ଗୋଟେ ଆଚିଭମେଣ୍ଟ। କାରଣ ବେଣୁମାଧବ ପଣ୍ଡା ଆଗରେ ଯଦି ଶୂନ୍ୟସ୍ଥାନ ଗୋଟେ ପୂରଣ ଥିଲା, ଡକ୍ଟର ବେଣୁମାଧବ ପଣ୍ଡା ଲାଗିଲା। କାରଣ ମୁଁ ତ ଇଞ୍ଜିନିୟରିଂ ପାଠ ପଢ଼ିନି, ମୁଁ ତ MBA person. ଯଦି ଇଞ୍ଜିନିୟରିଂ ପାଠ ଇଆର ଲାଗିଥାନ୍ତା। ଯାହା ହଉ, ତାଠୁ ବଡ଼ ଆଶା ପ୍ରଭୁ ଦେଲେ, ଡକ୍ଟର ଦେଲେ, ତାଠୁ ବଡ଼ ଉପାଧି, ତାଠୁ ବଡ଼ ଗର୍ବ କିଛି ନାହିଁ ମୋ ପାଇଁ।